ଅତ୍ୟଧିକ ମହୁ ସେବନ ଦେହ ପାଇଁ ସାଜିପାରେ ଘାତକ। ଜାଣନ୍ତୁ ମହୁ ସେବନ ସମୟର ନିୟମ। ଦୁନିଆରେ ମହୁ ହେଉଛି କୀଟ ଦ୍ୱାରା ପ୍ରସ୍ତୁତ ଏକମାତ୍ର ଖାଦ୍ୟ ଯାହାକୁ ମଣିଷ ଖାଏ। ଫୁଲରୁ ମକରନ୍ଦ ବା ନିର୍ଯାସ ଶୋଷି ଆଣି ମହୁମାଛି ଏହି ସୁନେଲି ରଙ୍ଗର ତରଳ ପଦାର୍ଥ ପ୍ରସ୍ତୁତ କରି ଫେଣାରେ ଗଚ୍ଛିତ ରଖିଥାଏ ଆବଶ୍ୟକ ବେଳେ ଖାଇବା ଲାଗି। ପ୍ରାଚୀନ ଗ୍ରୀସରେ ମହୁକୁ ଦେବତାମାନଙ୍କ ଆହାର ବୋଲି କୁହାଯାଉଥିଲା। ଭାରତରେ ଦେବପୂଜାରେ ମହୁ ବ୍ୟବହାର କରାଯାଏ। ନୈବେଦ୍ୟ ଭାବେ ବ୍ୟବହୃତ ପଞ୍ଚାମୃତରେ ମଧ୍ୟ ମହୁ ଲାଗି କରାଯାଏ। କଥାରେ ଅଛି, ମହୁ ଏକ ଉପାଦାନ ଯାହା ପାଟିକୁ ସୁଆଦ, ଦେହକୁ ହିତ। ସ୍ୱାସ୍ଥ୍ୟ ପକ୍ଷେ ମହୁ ଖୁବ୍ ଉପକାରୀ। ବିଶୋଧିତ ମହୁରେ ଅଧିକ ଶର୍କରା ଓ ସାମାନ୍ୟ ପୁଷ୍ଟିସାର ଥାଏ, କିନ୍ତୁ ତା ପୂର୍ବରୁ ଏଥିରେ ସ୍ୱଳ୍ପ ପରିମାଣର ପୋଷକ ତତ୍ତ୍ୱ ରହିଥାଏ। ଅଶୋଧିତ, ବିଶେଷ କରି କଳାଚିଆ ଦିଶୁଥିବା ମହୁରେ ପଲିଫେନଲ ନାମକ କେତେକ ଉଦ୍ଭିଜ ଉପାଦାନ ଅଧିକ ଥାଏ। ସେଥିରୁ ଗୋଟିଏ ହେଉଛି ଫ୍ଲାଭୋନଏଡ୍। ଏଥିରେ ବ୍ୟାକ୍ଟେରିଆ ଓ ଭୂତାଣୁ ଏବଂ ପ୍ରଦାହ ଓ ଆଲର୍ଜି ନିରୋଧୀ ଗୁଣ ରହିଛି। ଗ୍ଲୁକୋଜ ଓ ଫ୍ରୁକ୍ଟୋଜ ରୂପକ ପ୍ରାକୃତିକ ଶକ୍ତି ଦେଇ ମହୁ ଶରୀରକୁ ଇନ୍ଧନ ଯୋଗାଏ। ମହୁରେ ଆଣ୍ଟିସେପ୍ଟିକ ଗୁଣ ଅଛି ବୋଲି ବୈଦ୍ୟମାନେ କହନ୍ତି। ଶରୀରରେ ହେଉଥିବା ଛୋଟ ଧରଣର କ୍ଷତ, ଘା ଓ ପୋଡ଼ା ଘା ଶୁଖାଇବାରେ ମହୁ ସହାୟକ ହୁଏ। କାଶ ଓ ତଣ୍ଟି ଦରଜର ଉପଶମ ପାଇଁ ମହୁ ଖାଇବାକୁ ପରାମର୍ଶ ଦିଆଯାଏ। ପିଲାମାନଙ୍କୁ ସର୍ଦ୍ଦି, କାଶ, ଜ୍ୱର ଆଦି ହୋଇଥିଲେ ମହୁ ଖୁଆଇବାକୁ ଚିକିତ୍ସକମାନେ ପରାମର୍ଶ ଦିଅନ୍ତି। କେତେକ ପଲିଫିନଲ ଥିବାରୁ ମହୁ ରୋଗ ପ୍ରତିରୋଧକ ବ୍ୟବସ୍ଥା ପ୍ରତି ସହାୟକ ହୁଏ। ମହୁରେ ଥିବା 25ଟି ଭିନ୍ନ ଭିନ୍ନ ଅଲିଗୋସାକାରାଇଡ୍ ପ୍ରିବାୟୋଟିକ୍ ହୋଇ ଅନ୍ତଃନଳୀରେ ଉପକାରୀ ବ୍ୟାକ୍ଟେରିଆ ବୃଦ୍ଧି କରି ପାଚନ ବ୍ୟବସ୍ଥା ସୁସ୍ଥ ରଖେ। ସମସ୍ତଙ୍କ ପାଇଁ ନିରାପଦ ହୋଇଥିଲେ ବି ସ୍ୱାସ୍ଥ୍ୟାବସ୍ଥା ପ୍ରତି ଧ୍ୟାନ ଦେଇ ମହୁ ଖାଇବା ଉଚିତ। ରକ୍ତ ଶର୍କରା ସ୍ତରକୁ ପ୍ରଭାବିତ କରିଥିବାରୁ ମଧୁମେହ ରୋଗରେ ପୀଡ଼ିତ ଲୋକ ମହୁ ନ ଖାଇବା ଉଚିତ। ସେହିପରି 12 ମାସରୁ କମ୍ ବୟସ୍କ ଶିଶୁ ମଧ୍ୟ ପ୍ରକ୍ରିୟାକୃତ ଅଥବା ନିରୁତା ମହୁ ଖାଇବା ଅନୁଚିତ। ଏହା ସେମାନଙ୍କ ଶରୀରରେ ଖାଦ୍ୟ ବିଷକ୍ରିୟା କରାଇପାରେ। ନିରୁତା ମହୁରେ ଆମିନୋ ଏସିଡ୍, ସୁରକ୍ଷା ପ୍ରଦାୟୀ ଉଦ୍ଭିଦ ପ୍ରଦାନ, ଭିଟାମିନ୍, ଖଣିଜ ଲବଣ ଓ ଶର୍କରା ଥାଏ। ବିଶେଷ କରି ଏଥିରେ ବହୁଳ ପରିମାଣର ଫ୍ରୁକ୍ଟୋଜ ଥିବାରୁ ଏହା ଚିନିଠାରୁ ଅଧିକ ମିଠା ଲାଗେ। ବିଶ୍ଳେଷଣ କରି ଦେଖାଯାଇଛି, 20 ଗ୍ରାମ ମହୁରେ 58 କିଲୋ କ୍ୟାଲୋରି, 15.3 ଗ୍ରାମ ଶ୍ୱେତସାର, 15.3 ଗ୍ରାମ ଶର୍କରା ଓ 0.1 ଗ୍ରାମ ପୃଷ୍ଟିସାର ଥାଏ। କିନ୍ତୁ ଏଥିରେ ଆଦୌ ତୈଳାତ୍ମ ନଥାଏ। କିନ୍ତୁ ଏହା ବେଳେବେଳେ ଅତ୍ୟଧିକ ସେବନ ଦେହ ପାଇଁ ବିଷ ପାଲଟିଯାଏ। ଆଜିକାଲି ଲୋକେ ଚିନିରୁ ଦୂରେଇ ରହିବା ପାଇଁ ମହୁର ବ୍ୟବହାର କରନ୍ତି, କିନ୍ତୁ ସବୁବେଳେ ମହୁର ବ୍ୟବହାର ଦେହ ପାଇଁ କ୍ଷତିକାରକ ହୋଇଥାଏ। ସକାଳୁ ଲୋକେ ଉଠିବା ମାତ୍ରେ ଗରମ ପାଣିରେ ମହୁ ମିଶାଇ ଖାଆନ୍ତି, କିନ୍ତୁ ଅତ୍ୟଧିକ ଶରୀର ପାଇଁ ବିଷାକ୍ତ ସାଜେ। ଆଉ କିଛି ଜଣ ଘିଅଜାତ ଦ୍ରବ୍ୟ ସହ ଖାଇବା ପାଇଁ ପସନ୍ଦ କରନ୍ତି, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏଥିସହ ହର୍ବାଲ ଚାରେ ମଧ୍ୟ ମହୁ ପିଇବା କ୍ଷତିକାରକ ହୁଏ। ଯେକୌଣସି ଜିନିଷ ଅତ୍ୟଧିକ ସେବନ ଦେହ ପାଇଁ କ୍ଷତିକାରକ ହୋଇଥାଏ। Bureau report, Kanak News.